ମଣିଷମାନଙ୍କ ଭିତରେ ଯେମିତି ଭଲ ଏବଂ ଖରାପ ମଣିଷ ଥାନ୍ତି, ସେମିତି ଆତ୍ମାମାନଙ୍କ ଭିତରେ ବି କିଛି କିଛି ଭଲ ଏବଂ ଖରାପ ଆତ୍ମା ବି ଥାନ୍ତି। ଆଉ ଅଶୋକ ସହିତ ସେଦିନ ରାତିରେ ଭେଟ ହୋଇଥିଲା ସେଇଭଳିଆ କିଛି ଆତ୍ମା ସହିତ, ଯାହା ଶୁଣିଲେ ଆପଣଙ୍କର ରକ୍ତ ଥଣ୍ଡା ପଡ଼ିଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ଭୌତିକ, ପୌରାଣିକ ତଥା ଧାର୍ମିକ କାହାଣୀମାନ ଆଣିଥାଏ। ଅଶୋକ କ୍ଲାସ୍ 10ରେ ବୋର୍ଡ଼ିଂ ସ୍କୁଲରେ ପାଠ ପଢ଼ୁଥିଲା। ସେଦିନ ସେ ଛୁଟିରେ ଗାଁକୁ ବାହାରିଥିଲା। ସେଦିନ ସନ୍ଧ୍ୟା ହେବା ଆଗରୁ ସେ ବସ୍ ଧରିଥିଲା। ବସ୍ରେ ଯିବା ଭିତରେ ରାତି ହୋଇଯାଇଥିଲା। ବସ୍ ତାକୁ ଗାଁଠାରୁ କିଛି କିଲୋମିଟର ଦୂରରେ ଓହ୍ଲେଇ ଦେଇଥିଲା, କାରଣ ତାଙ୍କ ଗାଁ ଭିତରକୁ ଡାଇରେକ୍ଟ ବସ୍ ଯାଉନଥିଲା। ଅଶୋକ ବସ୍ରୁ ଓହ୍ଲେଇଲା ପରେ ଜାଣିପାରିଥିଲା ଯେ ରାତି ହୋଇଗଲାଣି, କାରଣ ସେତେବେଳେ ତା ପାଖରେ ଘଣ୍ଟା ନଥିଲା। ଆଉ ଗାଁ ଏରିଆରେ 7ଟା ପରେ ସବୁ ଦୋକାନ ବଜାର ବନ୍ଦ ହୋଇଯାଇଥାଏ। ଅଶୋକ ଏଇଥିରୁ ଜାଣିପାରିଥିଲା ଯେ 7ଟା ବାଜି ସାରିଲାଣି। ଅଶୋକ ଚାଲିବା ଆରମ୍ଭ କରିଥିଲା ନିଜ ଗାଁକୁ। ସେଇ ଜାଗାଠାରୁ ତା ଗାଁ 2 କିଲୋମିଟରର ରାସ୍ତା। ଆଉ ସେଦିନ ଥିଲା ଅମାବାସ୍ୟାର ରାତ୍ରି, ଆଉ ଚାରିଆଡ଼ ଘୋର ଅନ୍ଧକାର ହୋଇଥିଲା। ଅଶୋକ ନିଜ ରାସ୍ତାକୁ ଜାଣିଥିଲା, ଆଉ ସେ ସେଇ ରାସ୍ତାରେ ଅନ୍ଧାର ଭିତରେ ଚାଲିବାକୁ ଲାଗିଥିଲା। ଅଶୋକ କିଛି ବାଟ ଗଲା ପରେ ଦେଖିଥିଲା ଯେ ତାଠୁ କିଛି ଦୂରରେ ଦୁଇ ଜଣ ଝିଅ ଚାଲି ଚାଲି ଯାଉଛନ୍ତି। ଅଶୋକ ଭାବିଥିଲା ବୋଧେ ସେମାନେ ବି ତାଙ୍କ ଗାଁକୁ ଯାଉଛନ୍ତି ବୋଲି। କିନ୍ତୁ କିଛି ସମୟ ପରେ ଅଶୋକ ଶୁଣିବାକୁ ପାଇଥିଲା ଯେ ସେ ଦୁଇ ଜଣ ଝିଅ କହୁଛନ୍ତି, "ତୁମେ ଆଗକୁ ଯାଅ ନାହିଁ, ଆଗରେ ବିପଦ ଅଛି।" ଅଶୋକ ଏ କଥା ଶୁଣିକି ଟିକେ ଡରି ଯାଇଥିଲା, କିନ୍ତୁ କିଛି ସେ ଭାବିନଥିଲା। ସେ ତୁରନ୍ତ ଜୋରରେ ଚାଲି ଚାଲି ଯାଇ ପହଞ୍ଚିଥିଲା ସେଇ ଦୁଇ ଜଣ ଝିଅଙ୍କ ପାଖରେ। ସେଇ ଦୁଇ ଜଣ ଝିଅଙ୍କ ଚେହେରା ପ୍ରାୟ ସେମ୍ ଦେଖିବାକୁ ଥିଲା। ସେ ପଚାରିଥିଲା, ଅଶୋକ ପଚାରିଥିଲା, "ଆପଣମାନେ କେଉଁ ଗାଁର?" କିନ୍ତୁ ସେମାନେ କିଛି କହିନଥିଲେ। ସେମାନେ ଖାଲି ଏତିକି କହିଥିଲେ, "ତୁମେ ଆଗକୁ ଯାଅ ନାହିଁ, ଆଗରେ ବହୁତ ବିପଦ ଅଛି।" କିନ୍ତୁ ଅଶୋକ କହିଥିଲା, "ନାଇଁ, ମୁଁ ମୋ ଗାଁକୁ ବାଟ ଦେଖିଛି ଆଉ ମୋ ଗାଁ ଅଳ୍ପ ବାଟ, ମୁଁ ଚାଲିଯିବି।" ଏକଥା କହି ଅଶୋକ ଆଗକୁ ବଢ଼ିଥିଲା। କିଛି ଦୂର ଗଲା ପରେ ଅଶୋକ ଯେତେବେଳେ ପଛକୁ ବୁଲି ଦେଖିଥିଲା, ସେ ଦୁଇ ଜଣ ଝିଅ ନଥିଲେ। ଅଶୋକ କିଛି ଭାବିପାରିନଥିଲା। ଅଶୋକ ସେଇ ଅନ୍ଧାର ଭିତରେ ଆଗକୁ ବଢ଼ି ଚାଲିଥିଲା। ଧୀରେ ଧୀରେ ଅନ୍ଧାର ଭିତରେ ଅଶୋକ ଆଗକୁ ଆଗକୁ ବଢ଼ି ଚାଲିଥିଲା। କିଛି ଦୂର ଗଲା ପରେ ଅଶୋକ ଦେଖୁଛି ଯେ ତା ସାମ୍ନାରେ ତିନି ଜଣ ମହିଳା ଚାଲି ଚାଲି ଯାଉଛନ୍ତି, କିନ୍ତୁ ରାସ୍ତାକୁ ପୁରା କଭର କରିଦେଇଛନ୍ତି। ଅଶୋକ ଭାବିଥିଲା, ବୋଧହୁଏ ଏଇମାନେ ବି ଆମ ଗାଁକୁ ଯାଉଛନ୍ତି। ଅଶୋକ କିନ୍ତୁ ଭୟ କରି ଯାଇଥିଲା, କାରଣ ସେ ଶୁଣିଥିଲା ସେଇ ଦୁଇ ଜଣ ଝିଅଙ୍କଠୁ ଯେ ଆଗକୁ ଗଲେ ବିପଦ ଅଛି। କିନ୍ତୁ ଅଶୋକ ଧୀରେ ଧୀରେ ସେଇ ସ୍ତ୍ରୀ ଲୋକମାନଙ୍କ ପଛରେ ଚାଲି ଚାଲି ଯାଉଥିଲା। ସେ ଭାବିଥିଲା ଯେ ସେ ସ୍ତ୍ରୀ ଲୋକ ଆଗକୁ ବଢ଼ିଗଲେ ସେ ସ୍ପିଡ଼ରେ ଚାଲିଯିବ।
କିନ୍ତୁ ସେହି ସ୍ତ୍ରୀ ଲୋକ ତିନି ଜଣ ରାସ୍ତା କଭର କରି ଚାଲୁଥିଲେ। ସେ ତିନି ଜଣ ଧଳା ଶାଢ଼ୀ ପିନ୍ଧିଥିଲେ ଆଉ ମୁଣ୍ଡକୁ ଓଢ଼ଣାରେ ପୁରା କଭର କରି ରଖିଥିଲେ। ଅଶୋକ କିଛି ସମୟ ପରେ ଭାବିଥିଲା, ନାଇଁ, ମୁଁ ଏମାନଙ୍କୁ କ୍ରସ୍ କରି ଚାଲିଯିବି। ଏ କଥା ଭାବି ଅଶୋକ ସେମାନଙ୍କୁ କ୍ରସ୍ କରି କିଛି ପାଦ ଆଗକୁ ଯାଇଛି, ପଛଆଡ଼ୁ ହସିବାର ଶବ୍ଦ ଶୁଣାଗଲା। ଆଉ ଅଶୋକ ପଛକୁ ଅନେଇ ଯେତେବେଳେ ଦେଖିଥିଲା ଯେ ସେହି ତିନି ଜଣ ସ୍ତ୍ରୀ ଲୋକଙ୍କର ବିକଟାଳ ମୁହଁ ଆଉ ସେମାନେ ଅଶୋକକୁ ଅନେଇ ହସୁଛନ୍ତି, ଭୟଙ୍କର ହସ ହସୁଛନ୍ତି। ଅଶୋକ ଶୂନ୍ୟ ପଡ଼ିଯାଇଥିଲା। ଅଶୋକ ଚିନ୍ତା କରିପାରିନଥିଲା କ'ଣ କରିବ। ସେ ଆଖି ବୁଜିକି ଆଗକୁ ଦୌଡ଼ିଥିଲା। ଆଗକୁ ଆଗକୁ ସେ ଆଖି ବୁଜିକି ଦୌଡ଼ିଥିଲା ଆଉ ସେ କେଉଁ ରାସ୍ତାରେ ଯାଉଛି ବି ଜାଣିପାରିନଥିଲା। କିଛି ସମୟ ପରେ ସେ ଗୋଟେ ଗଛ ସହିତ ମାଡ଼ ହୋଇ ପଡ଼ିଯାଇଥିଲା ଆଉ ଉଠିକି ପଛକୁ ଦେଖିଥିଲା ଯେତେବେଳେ ଦେଖିଥିଲା, ପଛରେ କେହି ନାହାନ୍ତି। ଅଶୋକ ଶାନ୍ତିରେ ନିଶ୍ୱାସ ମାରି ଯେତେବେଳେ ପୁଣି ସାମ୍ନାକୁ ଦେଖୁଛି, ଦେଖୁଛି ଯେ ସେଇ ତିନି ଜଣ ସ୍ତ୍ରୀ ଲୋକ ତା ଆଡ଼କୁ ମାଡ଼ି ଆସୁଛନ୍ତି। ଅଶୋକ ଛାନିଆ ହୋଇଯାଇଥିଲା। ଅଶୋକ ପୁଣି ଦୌଡ଼ିବା ଆରମ୍ଭ କରିଥିଲା। ତାକୁ ଆଗରେ କିଛି ଆଲୋକ ଦେଖାଯାଉଥିଲା। ସେ ଭାବିଥିଲା ବୋଧେ ଆଗରେ କିଛି ଘର ଅଛି। ସେ ଦୌଡ଼ିଥିଲା, ଦୌଡ଼ିଥିଲା, ଭୟଙ୍କର ଭାବରେ ଭୟଭୀତ ହୋଇ ସେ ଆଗକୁ ଦୌଡ଼ିବାକୁ ଲାଗିଥିଲା। କିଛି ସମୟ ପରେ ସେ ଯେଉଁ ନିଆଁ ପାଖରେ ପହଞ୍ଚିଥିଲା, ସେ ଦେଖିଥିଲା ସେଟା ନା ନିଆଁ ଅଛି ନା ଘର ଅଛି, ସେଇଟା ହେଉଛି ମଶାଣି। ମଶାଣିରେ ଗୋଟେ ଶବ ପୋଡ଼ାର ନିଆଁ ସେଇଟା। ତାପରେ ଅଶୋକ ଭାବିଥିଲା, ଏଇଟା ହେଉଛି ଶ୍ମଶାନର ରାସ୍ତା। ଏ ରାସ୍ତାଟା ମଶାଣି ଆଡ଼କୁ ଆସିଥିଲା ଆଉ ସେ ଭୁଲରେ ଆଉ ଭୟରେ ମଶାଣି ଆଡ଼କୁ ପଳେଇ ଆସିଥିଲା। ଠିକ୍ ସେହି ସମୟରେ ସେଇ ଦୁଇ ଜଣ ଝିଅ, ଯିଏ ତାକୁ କହୁଥିଲେ ଆଗରେ ବିପଦ ଅଛି ବୋଲି, ସେହି ଦୁଇ ଜଣ ତାକୁ ଦେଖା ଦେଇଥିଲେ ଆଉ କହିଥିଲେ, ଆମେ କହୁଥିଲୁ ନା ଆଗରେ ବିପଦ ଅଛି, ଆମ କଥା ଶୁଣିଲନି। ଏବେ ଗୋଟେ କାମ କର, ଆମ ପଛେ ପଛେ ତୁମେ ଆସ। ଅଶୋକ କିଛି ଚିନ୍ତା କରିପାରିନଥିଲା। ସେ ଦୁଇ ଜଣ ଝିଅଙ୍କ ପଛେ ପଛେ ସେ ଚାଲିଥିଲା ଆଉ ସେ ଦୁଇ ଜଣ ଝିଅ ଚାଲୁନଥିଲେ, ଯେମିତି ପବନରେ ସେମାନେ ଦୋହଲି ଦୋହଲି ଆଗକୁ ଯାଉଥିଲେ। ଅଶୋକ ତାଙ୍କ ପଛେ ପଛେ ଚାଲିଥିଲା। କିଛି ବାଟ ଗଲା ପରେ ଅଶୋକ ଦେଖିଥିଲା ଯେ ତା ଗାଁ ପାଖେଇ ଆସିଲାଣି। ଘରୁ ଲାଇଟ୍ ଦେଖାଯାଉଥିଲା ସବୁ ଘରୁ। ଆଉ ଅଚାନକ ସେଇ ଦୁଇ ଜଣ ଝିଅ ଅଦୃଶ୍ୟ ହୋଇଯାଇଥିଲେ। ଏହାପରେ ଅଶୋକ ସିଧା ତା ଘର ପାଖକୁ ଯାଇଥିଲା। କିନ୍ତୁ ଏ କ'ଣ ଦେଖୁଛି ସେ? ତା ଘର ସାମ୍ନାରେ ତିନୋଟି ଧଳା ବିଲେଇ ବସିକି ତାକୁ ଦେଖିକି ଏମିତି ଭାବରେ ବିକୃତ ସାଉଣ୍ଡ ବାହାର କରୁଛନ୍ତି। ସେ ଦେଖିକି ସେଠି ଛାନିଆ ହୋଇଯାଇଥିଲା। ସେ ଜାଣିପାରିଥିଲା ଏଇ ତିନି ଜଣ ସେଇ ଡାହାଣୀ ବା ପ୍ରେତ ଆତ୍ମା, ଯିଏ ତାକୁ ଅଟକଉଥିଲେ ରାସ୍ତା ମଝିରେ। ଅଚାନକ ସେହି ସମୟରେ ଅଶୋକର ବାପା ଗୋଟେ ଠେଙ୍ଗା ଧରି କବାଟ ଖୋଲି ଆସିକି ବିଲେଇମାନଙ୍କୁ ବାଡ଼େଇବାକୁ ଆରମ୍ଭ କରିଥିଲେ। କହୁଥିଲେ, ଆଜି ଏକରେ ତ ଅମାବାସ୍ୟାର ରାତି, ଆଉ ଏ ତିନି ଜଣ ଅଲକ୍ଷଣା ବିଲେଇ ଆସି ମୋ ଦୁଆର ମୁହଁରେ ରାବୁଛନ୍ତି। ସିଏ ସେ ତିନି ଜଣଙ୍କୁ ବାଡ଼େଇକି ବିଦା କରିଦେଇଥିଲେ। ଆଉ ଅଶୋକକୁ ସେ ସେଠି ଦେଖିଥିଲେ, କହିଥିଲେ, ଆରେ, ଏତେ ରାତିରେ ତୁ କେମିତି ଆସିଲୁ? ଅଶୋକ କିଛି କହିନଥିଲା। ଅଶୋକର ଦେହ ହାତ ଖାଲି ଥରୁଥିଲା। ଆଉ ଅଶୋକର ବାପା ଯେତେବେଳେ ଯାଇ ଅଶୋକକୁ ହାତ ମାରିଥିଲେ, ଅଶୋକ ସେଠି ଭୟରେ ସେନ୍ସଲେସ୍ ହୋଇଯାଇଥିଲା। ଆଉ ତାର ହୋସ୍ ଆସିଥିଲା 3 ଦିନ ପରେ। ହୋସ୍ ଆସିଲା ପରେ ସେ ସବୁ ଘଟଣା ନିଜ ବାପାଙ୍କୁ ଏବଂ ପରିବାରର ସମସ୍ତଙ୍କୁ କହିଥିଲା। ଆଉ ସେ ଜାଣିପାରିନଥିଲା ଯେ ସେ ଦୁଇ ଜଣ ଆତ୍ମା, ଯେଉଁ ଝିଅ ଦୁଇ ଜଣ ତାକୁ ସାହାଯ୍ୟ କରିଥିଲେ, ସେମାନେ କିଏ ଆଉ ସେମାନେ କାହିଁକି ତା ଜୀବନ ବଞ୍ଚେଇଥିଲେ। ଅଶୋକର ପିତା ବି ଜାଣିପାରିନଥିଲେ ସେ ଦୁଇ ଜଣ ଆତ୍ମା କିଏ। କିନ୍ତୁ ସେମାନେ ଭାବିଥିଲେ ନିହାତି କୌଣସି ଏକ ଭଲ ଆତ୍ମା, ଯିଏକି ଅଶୋକର ଜୀବନ ସେଦିନ ବଞ୍ଚେଇଥିଲା। ଆଉ ସେଇଦିନଠାରୁ ଅଶୋକ କେବେ ବି ଘରକୁ ସନ୍ଧ୍ୟା ପରେ ଆସେ ନାହିଁ। ନମସ୍କାର, ଧନ୍ୟବାଦ। ଆପଣଙ୍କୁ କାହାଣୀ କେମିତି ଲାଗିଲା ଜଣାଇବେ।